ଝିଅ ଲାଲ ଟୁକୁଟୁକୁ ସାଧବ ବୋହୂ ହୋଇଛି। ସେପଟେ ବାପା ତାର ଶୁଦ୍ଧିକ୍ରିୟା କରୁଛି, ଏପଟେ ବାହା ହେଉଛି, ଅନ୍ୟପଟେ ଶୁଦ୍ଧିକ୍ରିୟା ଚାଲିଛି। ବଞ୍ଚି ଥାଉ ଥାଉ ବାପା ମାରିଦେଲା ଝିଅକୁ, ବାହା ହେଲା ଝିଅ, ଶୁଦ୍ଧି ହେଲେ ପରିବାର। ଝିଅ ପ୍ରେମ ବିବାହ କରିଥିବାରୁ ଆତ୍ମାର ସଦ୍ଗତି କାମନା କରି ଶୁଦ୍ଧି କରିଦେଲେ ପରିବାର ଲୋକେ। ଯେଉଁଠି ଝିଅର ବାହାଘର ହେଉଥିଲା, ତାର ଠିକ୍ ପାଖରେ ଶୁଦ୍ଧିକର୍ମ କରୁଥିଲେ ପରିବାର ଲୋକେ। ଯୁଗ ବଦଳି ଥାଇପାରେ, କିନ୍ତୁ କିଛି ଲୋକଙ୍କ ମାନସିକତା ଏବେ ବି ବଦଳି ନାହିଁ। ତାହା ହୋଇନଥିଲେ ବୋଧେ ବଞ୍ଚିଥିବା ଝିଅକୁ ଶ୍ରାଦ୍ଧ ଦେଇନଥାନ୍ତେ ପରିବାର ଲୋକେ। ଝିଅର ପ୍ରେମ ବାପା ମାଙ୍କ ମନରେ କେତେ ଘୃଣା ସୃଷ୍ଟି କରିପାରେ, ଏ ହେଉଛି ତାର ଦୁଇଟି ଖବର। ଗୋଟିଏ ପଟେ ଝିଅଟି ବାହା ବେଦୀରେ ବସିଛି, ଆଉ ଗୋଟିଏ ପଟେ ସେଇ ଝିଅର ଶୁଦ୍ଧିକ୍ରିୟା କରୁଛନ୍ତି ମା ବାପା। ବିବାହ ବେଦୀରୁ ଶ୍ରାଦ୍ଧ ହେଉଥିବା ସ୍ଥଳର ଦୂରତା ମାତ୍ର 200 ମିଟର। ଗୋଟିଏ ପଟେ ଶୁଭ ମନାସି ମନ୍ତ୍ରପାଠ କରାଯାଉଛି, ଅନ୍ୟପଟେ ଆତ୍ମାର ଶାନ୍ତି ପାଇଁ ପୂଜାପାଠ କରାଯାଇଛି। କାହିଁକି ଏମିତି କରୁଛନ୍ତି ଜନ୍ମ ଦେଇଥିବା ବାପା ମା ଓ ତାଙ୍କ ପରିବାର? ତାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଘର ଲୋକଙ୍କ ବାରଣ ସତ୍ତ୍ୱେ ଝିଅ ପ୍ରେମ ବିବାହ କରିଛନ୍ତି ବୋଲି ପରିବାର ଲୋକେ ଶ୍ରାଦ୍ଧ କରିଛନ୍ତି। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ଉଭୟ ପରିବାର ଜାଣିଥିଲେ ଯୁବକ ଯୁବତୀ ପରସ୍ପରକୁ ଭଲ ପାଉଛନ୍ତି, ବାହା ହେବାକୁ ଚାହୁଁଥିଲେ। ହେଲେ ଏଥିରେ ଝିଅ ଘରର ସମ୍ପର୍କୀୟମାନେ ରାଜି ହୋଇନଥିଲେ। ପରିବାର ଲୋକଙ୍କ ବାରଣ ପରେ ଯୁବକଙ୍କ ପାଖକୁ ଚାଲି ଯାଇଥିଲେ ଝିଅ, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଆଉ ଏହି ବିବାଦ ଭିତରେ ପ୍ରେମୀ ଯୁଗଳଙ୍କ ବାହାଘର ହୋଇଥିଲା। ବିବାହ ପରେ ଝିଅ ଘର ଲୋକ ତାର ଶୁଦ୍ଧିକ୍ରିୟା କରିଦେଇଛନ୍ତି। ବଞ୍ଚି ଥାଉ ଥାଉ ନିଜ ଜନ୍ମ କଲା ଝିଅ ବାହା ହୋଇଯିବା ପରେ ଝିଅ ଘର ଲୋକେ ଆତ୍ମାର ସଦ୍ଗତି କାମନା କରି ଶୁଦ୍ଧି କରିଦେଇଛନ୍ତି, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଛି।
କ'ଣ କହିବେ?
ବର୍ଷେ ହେଲାଣି ଭଲ ପାଉଛୁ ଆଜ୍ଞା। ମୁଁ କହିବା କଥା, କେହି କ'ଣ ଭଲ ପାଉନାହାନ୍ତି? ଓଡ଼ିଶା ସାରା କେହି କ'ଣ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି, ନିଜ ଜାତିରେ ବି ଭଲ ପାଇକି ଆଇଛି, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ଏଥିରେ ମୋ ବାପା ମାଆଙ୍କର କିଛି ବି ଦୋଷ ନାହିଁ, କାହିଁକିନା ସେମାନେ ରାଜି ଅଛନ୍ତି। ମୁଁ ଏଠି ଖୁସିରେ ବି ଅଛି, ସେମାନେ ରାଜି ଅଛନ୍ତି। କିନ୍ତୁ ଦାଦା, ଜେଜେ ଏମାନେ ତାଙ୍କୁ ବାଧ୍ୟ କରି, ମାରି ଗାଳି କରି ତାଙ୍କୁ ବାଧ୍ୟରେ ଶୁଦ୍ଧିକ୍ରିୟା କରୁଛନ୍ତି।
କ'ଣ କହିବେ ଯେ ଏଟା କ'ଣ ଠିକ୍ ହେଲା?
ଯାହା ମୋ ସହ ହେଲା ସବୁ ଭୁଲ ହେଲା। ଏମିତି କେଉଁ ଝିଅ ନ ସହିତ ନ ହଉ। ବଞ୍ଚି ଥାଉ ଥାଉ ବାପା ମା ଶୁଦ୍ଧି ହେଇ ପଡ଼ୁଛନ୍ତି।
ଏଇଟା ତ ନିନ୍ଦନୀୟ ଘଟଣା। ଯେହେତୁ ମୁଁ ସେ ମାନେ ସେମାନେ ବି ଜାଣିଛନ୍ତି, ପୁଅ ଝିଅ ଉଭୟ ତରଫରୁ ଗୋଟେ ବର୍ଷ ହେଇଗଲାଣି ଭଲ ପାଉଥିଲେ। ଆଉ 2 ମାସ ପୂର୍ବରୁ ସେମାନେ ଝିଅ ପୁଅ 2 ଜଣ ଫେରାର ଥିଲେ। ଫେରାର ହେଲା ପରେ ତାଙ୍କ ଲୋକ, ତାଙ୍କ ବନ୍ଧୁ ଲୋକ ଧରି ଝିଅକୁ, ଭଦ୍ରଲୋକଙ୍କ ଜରିଆରେ ତାଙ୍କ ଝିଅକୁ ସେ ନେଇଗଲେ। ମୁଁ ମୋ ପୁଅକୁ ନେଇ ଆସିଲି। ନେଇକି ଆସିଲା ପରେ 2 ମାସ ତଳେ, ତାପରେ ଅଚାନକ ଆମର 15-20 ଦିନ ହେବ, ସେ ଝିଅ ଆମ ରାତିକି ରାତିରେ, ରାତି 1:20ରେ ଆମ ଘରେ ଆସି ପହଞ୍ଚିଲା। ପହଞ୍ଚିଲାରୁ ଯେହେତୁ ପହଞ୍ଚିଲା ପରେ ମୁଁ ଦେଖିଲା ପରେ ସେ ଝିଅକୁ, ମୁଁ ସେଠୁ ଆଇନ ବାଟରେ ଗଲି, ଆଇନ ଆଶ୍ରୟ ନେଲି, ଆଇନକି ଗଲି। ଯେହେତୁ ଆଇନ ଆମର ଥାନାବାଲା ଆସି ତାଙ୍କୁ ତାଙ୍କ ଘରକୁ ଝିଅକୁ ନେଇକି ଗଲେ ଯେ ତୁମ ଝିଅ ପଳେଇ ଆସି, ତୁମ ଝିଅକୁ ତୁମେ ରଖ। ସେଠୁ ସେମାନେ ତାଙ୍କ ଘର ପାଖରେ ନେଇକି ମୁଁ ଝିଅକୁ ଜିମା ଦେଲି। ସେମାନେ ଝିଅକୁ ଗଲେ, ଝିଅକୁ ନେଲେ ନାହିଁ। ସେ କହିଲେ ଆମର ଝିଅ ନେବୁ ନାହିଁ। ଆଉ ସେ ଝିଅ ବି ରାଜି ହେଲା ନାହିଁ ଯିବା ପାଇଁ। କହିଲା, ଯେହେତୁ ମୁଁ ଭଲ ପାଉଛି, ତୁମେ ଅଲଗା ଜାଗାରେ ବାହାଘର କରିଦେଉଛ ବୋଲି, ମୋତେ କରିବ ବୋଲି ବାହାଘର କହିକି ନେଇକି ଆସିଲ, ପୁଣି ଅଲଗା ଜାଗାରେ ବାହାଘର କରିଦେଉଛ, କିନ୍ତୁ ମୁଁ ଆଉ କୌଣସି ପ୍ରକାରେ ମୁଁ ଯିବି ନାହିଁ। ଝିଅ ପଳେଇ ଆସିଲା। ଆସିଲା ପରେ ମୁଁ ରୀତିନୀତି ଅନୁସାରେ ମୁଁ ବିବାହଘର କଲି।
କେନ୍ଦ୍ରାପଡ଼ାରୁ ସନ୍ତୋଷ ମହାରଣାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।